ବହୁତ ଜଣଙ୍କର ମୁଁ ଶୁଣିଛି ପର୍ସନାଲି, ବହୁତ ସାରା ପ୍ରୋବ୍ଲେମ୍ ଥାଏ, ଆମେ ବହୁତ ଖରାପ ସ୍ୱପ୍ନ ଦେଖୁଛୁ, ନିଦ ଠିକ୍ସେ ହେଉନି, ଆଉ ଯଦି ବି ଶୋଇପଡ଼ୁଛୁ ସେ କିଏ ଆସିକି ମାଣ୍ଡି ବସୁଛି, ଏଟା ହେଉଛି ସେଟା ହେଉଛି, ଏସବୁ ଦୁନିଆ କଥା ଦେଖୁଛୁ, ନିଦ ଠିକ୍ସେ ହେଉନି, ଖାଲି ସ୍ୱପ୍ନ ଆସୁଛି ଅଧିକ। ଇ କଥା ଯଦି ଆପଣଙ୍କର ହେଉଛି ତାହେଲେ ଗୋଟେ ମନ୍ତ୍ର ଅଛି। ସେ ମନ୍ତ୍ର ଯଦି ପାଠ କରିକି ମହାଦେବଙ୍କୁ ନମସ୍କାର କରିକି ସ୍ମରଣ କରିକି ଶୋଇବେ, ତାହେଲେ କୌଣସି ଖରାପ ସ୍ୱପ୍ନ, ଦୁଃସ୍ୱପ୍ନ ଦେଖିବେ ନାହିଁ। ଦୁଃସ୍ୱପ୍ନରୁ ମୁକ୍ତି ମିଳିଯିବ ପୁରା, ଯଦି ରାତିରେ ଶୋଇବା ପୂର୍ବରୁ ଏଇ ମନ୍ତ୍ରଟି ପାଠ କରିକି ଶୋଇବେ। ହେଲା, ଭାରି ଅଥେଣ୍ଟିକ୍ ମନ୍ତ୍ର, ସେ ବିଷୟରେ ଆମେ ଆହୁରି ଅଧିକା କଥା ହେବା। ମନ୍ତ୍ରଟି ହେଲା करचरण कृतं वाक्कायजं कर्मजं श्रवणनयनजं वा मानसम् अपराधमं विहितम् अविहितं सर्वमेतत् क्षमस्व जय जय करुणाब्धे श्री महादेव शम्भो। ତେଣୁ ଏବେ ଆମେ ଷ୍ଟାର୍ଟ କରିବା। ବେଳେବେଳେ କ'ଣ ହୁଏ, ଆମେ ଦିନମାନ ଯାହା ବି କିଛି କରିଥାନ୍ତି ସେସବୁ ଆମ ମାଇଣ୍ଡରେ ଷ୍ଟକ୍ ହେଇକି ଥାଏ, ସେଇଥିପାଇଁ ଆମକୁ ବହୁତ ସାରା ବେତାଳିଆ ବେତାଳିଆ ସ୍ୱପ୍ନ ଆସେ। ଆଉ ବି କ'ଣ ହୁଏ, ଆମେ ଯଦି ପରିଷ୍କାର ପରିଚ୍ଛନ୍ନ ଠିକ୍ସେ ନ ହୁଅନ୍ତି, ଗୋଡ଼ ହାତ ଠିକ୍ସେ ନ ଧୋଇବା, ଭଲ ବସ୍ତ୍ର ଯଦି ନ ପିନ୍ଧିବା, ଆମେ ଭାବୁଛୁ ଶୋଇବା କଥା ତ ଯାହା ପାରେ ତା ପିନ୍ଧିଲେ, ନାଇଁ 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 ନାଇଁ, ତା ପାଇଁ ପରିଷ୍କାର ପରିଚ୍ଛନ୍ନ ନିହାତି ଦରକାର। ନିଦ୍ରା ଭାରି ଦରକାର, ନିଦ୍ରା ନହେଲେ ହେବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଅନିଦ୍ରା ହେଇକି ଦେଖିଛନ୍ତି କ'ଣ ଅବସ୍ଥା ହୁଏ, ଶରୀର କେତେ କ୍ଷତି ହୁଏ। ତେଣୁ ନିଦ୍ରାଟା ବହୁତ ଜରୁରୀ। ନିଦ୍ରା ପୂର୍ବରୁ ଟିକେ ଶୁଦ୍ଧ ହେଇକି ଠିକ୍ଠାକ୍ ହେଇକି ଭଗବାନଙ୍କୁ ପ୍ରାର୍ଥନା କରିକି ଯେଉଁ ବିଛଣାଟି ଶୋଇବେ ବିଛଣା ବି ଠିକ୍ଠାକ୍ ହେବା ଦରକାର, କରିକି ତାପରେ ଶୋଇଲେ ସୁନିଦ୍ରା ହେବ, ପ୍ରଥମ କଥା। ଆଉ ଯେଉଁ ଖରାପ ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନ ଆଉ ସବୁ ଦେଖିବେ ନାହିଁ। ହେଲା, ତ ଆଗେ ରେଡ଼ି ହେଇଗଲେ, ହେଇଯାଇକି ସେଠି ବସିବେ। କେଉଁଠି? ବିଛଣାରେ ବସିବେ। ବିଛଣାରେ ବସିକି ହାତ ଯୋଡ଼ିବେ, ହାତ ଯୋଡ଼ିକି ଏଇ ମନ୍ତ୍ରଟି ଗାଇବେ। କ'ଣ ମନ୍ତ୍ର? करचरण कृतं वाक् कायजं श्रवणनयनजं वा मानसं अपराधमं विहितम् अविहितं सर्वम् एतत् क्षमस्व जय जय करुणाब्धे श्री महादेव शम्भो। करचरण कृतं वाक् कायजं श्रवणनयनजं वा मानसम् अपराधमं विहितम् अविहितं सर्वम् एतत् क्षमस्व जय जय करुणाब्धे श्री महादेव शम्भो। ୟା ମାନେ ହେଲା ଏଇଆ, करचरण कृतं ମାନେ ମୋ ହାତରେ ବା ପାଦରେ ଯଦି କିଛି ଭୁଲ କରିଦେଇଛି, करचरण कृतं ବାକ୍ କାୟଜಂ, ବାକ୍ ମାନେ କଥା କହିକି ଯଦି କାହାକୁ କଷ୍ଟ ଦେଇଛି ବା ଭାବିକି କିଛି ମନରେ କିଛି ଖରାପ କଥା ଖରାପ ଭାବନା ନେଇଦେଇଛି, ବାକ୍ କାୟଜಂ। କର୍ମଜମ, ମୋ କର୍ମ କରୁ କରୁ ଦୈନନ୍ଦିନ ଯେଉଁ କର୍ମ କରୁଛି ତା ଦେହରେ ଯଦି କିଛି ମୋର ଭୁଲ ହେଇଯାଇଛି, କର୍ମଜମ। ଶ୍ରବଣ ନୟନଜଂ ବା ମୁଁ ଯଦି ଖରାପ କଥା କିଛି ଶୁଣି ଦେଇଛି, ଦେଖିଦେଇଛି, କିଛି ଖରାପ ସିନ୍ ଖରାପ କଥା ଦେଖିଦେଇଛି, ଶ୍ରବଣ ନୟନଜଂ ବା ମାନସମ, କାହାକୁ ଦେଖିକି ଯେ ତା ବିଷୟରେ କିଛି ଖରାପ ଭାବିଛି, କିଛି ନେଗେଟିଭ ଭାବିଛି, ମାନସମ। ଅପରାଧମମ, ଯେତେ ସବୁ ଅପରାଧ କରିଛି, ବିହିତମ ଅବିହିତମ, କିଛି ଜାଣିକି କରିଛି ଭୁଲ ଆଉ କିଛି ନ ଜାଣିକି କରିଯାଇଛି, ଅଜାଣତରେ କରିଛି, ବିହିତମ ଅବିହିତମ, କିଛି ଜାଣିକି ଭୁଲ କରିଛି, କିଛି ଅଜାଣତରେ ଭୁଲ କରିଛି, ବିହିତମ ଅବିହିତମ ସର୍ବମ ଏତତ୍ କ୍ଷମ୍ୟସଃ, ଇଏ ସବୁକୁ କ୍ଷମା କରନ୍ତୁ। କିଏ କ୍ଷମା କରିବେ? ସର୍ବମ ଏତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। କିଏ କରୁଣାର ସାଗର? କିଏ କରୁଣାର ଅବଧି ମାନେ କରୁଣା ଅବଧି ମାନେ କରୁଣାର ସମୁଦ୍ର କିଏ? ମହାଦେବ ଶମ୍ଭୋ। ତେଣୁ ସେଇ ମହାଦେବଙ୍କୁ ପ୍ରାର୍ଥନା କରୁଛି। ସେ ମହାଦେବ ସ୍ୱପ୍ନ ଆକାଶର ଯିଏ ମାଲିକ, ସ୍ୱପ୍ନ ଆକାଶର ଯିଏ ଭଗବାନ, ସେଇ ଆମେ ସ୍ୱପ୍ନ ଖରାପ ଦେଖିଲେ ଆମେ କୁହନ୍ତି ମହାଦେବଙ୍କୁ ସ୍ମରଣ କରିକି ତକିଆଟାକୁ ଓଲଟେଇ ପକେଇକି ଶୋଇବ ବୋଲି। ତେଣୁ ସେଇ ମହାଦେବଙ୍କୁ ଯିଏ ସ୍ୱପ୍ନ ଆକାଶର ଦେବତା, ତାଙ୍କୁ ଆମେ ସ୍ମରଣ କରିକି ପ୍ରାର୍ଥନା କରିକି ଏଇ ମନ୍ତ୍ର ଗାଇକି ଯଦି ଶୋଇବା, ତାହେଲେ କୌଣସି ଖରାପ ସ୍ୱପ୍ନ ବା ଖରାପ କଥା, ଖରାପ ଶକ୍ତି ଆମ ପାଖକୁ ଆସିପାରିବ ନାହିଁ। ହେଲା। ଆଉ ଗୋଟେ କଥା, ଯେଉଁମାନେ କଣ୍ଟିନ୍ୟୁଅସଲି ଦେଖୁଛନ୍ତି ଖରାପ ସ୍ୱପ୍ନ, ସେମାନଙ୍କ ପାଇଁ ଆହୁରି ବି ଗୋଟେ ଟିପ୍ସ। ଏ କାମଟା ବି କରିପାରିବେ, କଲେ ନିହାତି ଛାଡ଼ିଯିବ। କ'ଣ ଗୋଟେ ସବୁଠୁ ବଡ଼ ପଏଣ୍ଟ ମନେ ରଖିଥାନ୍ତୁ। କ'ଣ କରିବେ? କିଛି ଖସା ଆଉ କିଛି ଅରୁଆ ଚାଉଳ ନେବେ। ଯଦି ପୁରା ସାଂଘାତିକ ଖରାପ ସ୍ୱପ୍ନ ଦେଖୁଛନ୍ତି, ଏଇ ମନ୍ତ୍ର ଟିକେ ଗାଇବେ। ଗାଇ ସାରିକି ସେ ଯେଉଁ ଖସା ଆଉ ଚାଉଳକୁ ଚାରିପଟରେ ବିଞ୍ଚି ଦେବେ, ବେଡ଼୍ର ଚାରିପଟେ ବା ବେଡ଼୍ରେ ବିଞ୍ଚି ଦେବେ, ତାପରେ ଶୋଇବେ। ଆଉ ସେ ସ୍ୱପ୍ନ ବେତାଳିଆ କିଛି ଦେଖିବେ ନାହିଁ। ତାପରେ ଯଦି ସବୁ ଖରାପ ସ୍ୱପ୍ନ ଦେଖୁଛନ୍ତି ବା କିଛି ରିଲେଟେଡ଼୍ ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ ବା ମୋ ନମ୍ବର ବି ଦେଇଛି, ମୋତେ ଫୋନ୍ କରିପାରିବେ, ହ୍ୱାଟ୍ସଆପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଆମେ ସଲ୍ଭ କରିବା କ'ଣ କିଛି ଅସୁବିଧା ଅଛି ଯଦି। ହେଲା। ସୋ ଏଇସବୁ ଭିଡ଼ିଓଜ୍ କେମିତି ଲାଗୁଛି କମେଣ୍ଟ ମୋତେ ନିହାତି କରିବେ, ଜଣେଇବେ। ହେଲା, ଜଣେଇଲେ ଆମେ ଆହୁରି କେମିତି ଅଧିକା କଣ୍ଟେଣ୍ଟ ଭଲ ବନେଇ ପାରିବା ସେ ବିଷୟରେ ଚିନ୍ତା କରିବା। ହେଲା, ଇଏ ଯେଉଁ ମନ୍ତ୍ରଟି ଆଉ ଥରେ ଗାଇବା, ତାପରେ ଶାନ୍ତି ମନ୍ତ୍ର ପାଠ କରିବା। करचरण कृतं वाक्कायजं कर्मजं श्रवणनयनजं वा मानसं अपराधमं विहितमविहितं सर्वम् एतत् क्षमस्व। जय जय करुणाब्धे श्रीमहादेव शम्भो। ओम नमः शिवाय, ओम नमः शिवाय, ओम नमः शिवाय। ଶାନ୍ତି ମନ୍ତ୍ର ପାଠ କରିବା। स्वस्ति प्रजाभ्य परिपालयन्तां न्यायेण मार्गेण महीमहिषां गोब्राह्मणेभ्यः शुभमस्तु नित्यं। समस्तलोका सुखिनो भवन्तु, समस्तलोका सुखिनो भवन्तु।